2020 ମଡ଼େଲ୍ ଅଛି, ପଟିଆ ରେଜିଷ୍ଟ୍ରେସନ, ଲୋକାଲ ରେଜିଷ୍ଟ୍ରେସନ ଗାଡ଼ି ଅଛି। ପ୍ରାଇସ୍ କଥା କେତେ ରଖିଛନ୍ତି?
ପ୍ରାଇସ୍ ଏଇଟା ଆମର ଅଛି 2,60,000। ଡିପି ଏଥିରେ ଲାଗିଯିବ 50,000ରୁ 60,000 ଟଙ୍କା ଦେଲେ ଆରାମସେ ଆପଣଙ୍କର ହେଇଯିବ।
ବଜେଟ୍ ଭିତରେ 7 ସିଟର ଦରକାର, ମିଳିବ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ। ଆହୁରି ବଢ଼ିଆ ବଢ଼ିଆ ନଙ୍ଘା ନଙ୍ଘା କଲେକ୍ସନ୍ ଅଛି ଆଜିର ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆରଟି ମୋଟର୍ସ ଆସି ପହଞ୍ଚିଯାଇଛି। ଆମ ସାଙ୍ଗରେ ଭାଇ ରହିବେ, ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବେ ଗାଡ଼ି ବିଷୟରେ। ହ୍ୟୁଜ୍ କଲେକ୍ସନ୍ ରହିବ ଆଉ ନଙ୍ଘା ନଙ୍ଘା ଷ୍ଟକ୍ ରହିବ, ଆଉ ଯେଉଁଟା ମାର୍କେଟରେ ଆପଣ କମ୍ ଦେଖିବା ପାଇଁ ମିଳନ୍ତି, ସେ ଗାଡ଼ି ବି ଆଜି ଆପଣମାନଙ୍କ ପାଇଁ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ଭଲ ଅଛି।
ଆଉ ଭାଇ, ଆମର ଆରଟି ମୋଟର୍ସ ବାଟଟା ଟିକେ ଭାଇ।
ଆରଟି ମୋଟର୍ସ ଆପଣ ଜୟଦେବ ବିହାର ଏକାମ୍ର ପାର୍କ, ଯେଉଁଟାକି ଆମର ମେନ୍ ଲୋକେସନ୍ ଆପଣଙ୍କର ରହିବ। ଆପଣ ଜୟଦେବ ବିହାର ଆସିଲା ବେଳକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖିବେ ଏକାମ୍ର ପାର୍କ ଅଛି। ତା ସାଇଡ଼୍ରେ ଗୋଟେ ଲେନ୍ ଅଛି, ସେଇ ଲେନ୍ରେ ଆସିଲା ବେଳକୁ ଲାଷ୍ଟରେ ଆମର ପାଇଯିବେ, ଯେଉଁଟା କିବା ରେଷ୍ଟୁରାଣ୍ଟ ବ୍ୟାକ୍ ସାଇଡ଼୍ କହିଲେ ବି ଆପଣ ପାଇବେ।
ଆଜ୍ଞା, ପୁରା ଯଦି କହିବା ପୁରା ଇଜି ଲୋକେସନ୍ ଅଛି। ଆଉ ଯଦି ପାଉନାହାନ୍ତି, ଆପଣ ଆମର ପାର୍କ ପାଖରେ ଆସି ଭାଇଙ୍କୁ ବି କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ପହଞ୍ଚାଇବାକୁ କଲ୍ କରିବେ।
ହ୍ୱାଟ୍ସଆପ୍ରେ ବି ଲୋକେସନ୍ ମାଗିଦେଲେ ଆମେ ଦେଇଦେବୁ, ନହେଲେ ଗୁଗୁଲ୍ ମ୍ୟାପ୍ରେ ବି ଆପଣ ଆରଟି ମୋଟର୍ସ ଇଏ କଲେ ବି ହେଇଯିବ।
ଆଜ୍ଞା, ଆଉ ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ଆମର ଏବେ 1.5 ଲକ୍ଷରୁ ଅଛି 14.5 ଲକ୍ଷ ପର୍ଯ୍ୟନ୍ତ।
14.5 ଲକ୍ଷ।
ବେଶୀ 7 ସିଟର ବି ଆପଣ ପାଇବେ, ଆଉ ଅଲଗା ବି ଅଛି ସବୁ, ସିଡାନ୍ ବି ପାଇବେ, ହ୍ୟାଚବ୍ୟାକ୍ ବି ଅଛି।
ଆଜ୍ଞା, ଯେଉଁମାନେ ଯଦି କହିବା କମ୍ପାନୀ ଯେଉଁ ଗାଡ଼ି ସବୁ ଛାଡ଼ୁଛି, ଆପଣ ସେଇ ଗାଡ଼ିଟାକୁ ନେଇଯାଉଛନ୍ତି।
ଆଜ୍ଞା।
ଆଜ୍ଞା, ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଆପଣମାନଙ୍କ ପାଇଁ ଆରମ୍ଭ କରି ଗୋଟେ ଫାଷ୍ଟ ଆରମ୍ଭ କରି ଗୋଟେ ବଜେଟ୍ ଭିତରେ 7 ସିଟର ଆପଣମାନଙ୍କ ପାଇଁ ଅଛି। ଟୟୋଟା ଇନୋଭା ଅଛି, ରାଉରକେଲା ନମ୍ବର ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା ଆମର ଅଛି 2008ର ଅଛି।
ଆଠର।
ସେକେଣ୍ଡ ଓନର ଅଛି ଗାଡ଼ି, କିନ୍ତୁ ଆର୍ ଆର୍ ହେଇକି ଅଛି ଟିଲ୍ ଆମର 2027 ପର୍ଯ୍ୟନ୍ତ। ଆପଣଙ୍କୁ ଆର୍ ଆର୍ ଟେନସନ୍ ନାହିଁ, ଇନ୍ସୁରାନ୍ସ ବି ଆର ଭ୍ୟାଲିଡ୍ ଅଛି।
ଫାଷ୍ଟ ଓନର ଭାଇ?
Second owner.
Second.
After market alloy wheel ହେରିକା ଲାଗିଛି ଗାଡ଼ି, ଇଣ୍ଟେରିୟର ବି ବହୁତ କିଛି ମାନେ ଆଫ୍ଟର ମାର୍କେଟ ଜିନିଷ ଲାଗିକି ଗାଡ଼ିକୁ ଅପଗ୍ରେଡ୍ କରାହେଇଛି।
ଏଇଟା ଆମର ଜି ମଡେଲ ନା କ'ଣ?
ଏଇଟା ଜି ମଡେଲ ଅଛି।
ବେଞ୍ଚ ସିଟ୍ ବାଲା ରହିବ?
ହଁ।
ଆଜ୍ଞା, ଆଉ ଆମର ଯଦି କହିବା ପ୍ରାଇସ୍ କଥା କେତେ ରଖିଛନ୍ତି?
ପ୍ରାଇସ୍ ଏଇଟା ଆମର ଅଛି 2,60,000।
2,60,000। ଆଉ କିଛି ହବ ଆସିଲେ?
ଆଉ କିଛି ହବ ଆସିଲେ। ଗାଡ଼ି କିନ୍ତୁ ଆଉ ଆପଣଙ୍କର ନେଇକି କୌଣସି ପ୍ରକାର କାମ ନାହିଁ, ଖାଲି
ଆର୍ ଆର୍ ତ ସବୁ ହେଇଯାଇଛି ଆଉ ନାଇଁ?
ସବୁ ହେଇକି ଅଛି।
ନେବେ, ପୁରା ଚଲେଇବେ।
ହଁ।
ମାଇଲେଜ ଭାଇ କେତେ ତ?
ମାଇଲେଜ ମାନେ ଏଇ ଇନୋଭା କ'ଣ, ନୂଆ ମଡେଲ କ'ଣ, ସବୁ ସେଇ 12ରୁ 14 ଭିତରେ ରହିବ, ଯେହେତୁ 7 ସିଟର ଗାଡ଼ି।
ଯେହେତୁ ଆପଣଙ୍କର 2500 ସିସିର ଇଞ୍ଜିନ୍ ରହୁଛି, ଗୋଟେ ମାନେ ଗୋଟେ ଆପଣଙ୍କୁ ପାୱାରଫୁଲ୍ ସାଙ୍ଗରେ ଆପଣଙ୍କ ଗାଡ଼ି ବି ବଢ଼ିଆ। ଯଦି କହିବା ପରଫର୍ମାନ୍ସ କଥା କହିବା, ବଢ଼ିଆ ରହିବ ଆପଣମାନଙ୍କ ପାଇଁ। ଗୋଟେ ବଜେଟ୍ ଭିତରେ ଯଦି ଗୋଟେ ଟୟୋଟା ଭଳିଆ ଗାଡ଼ି ଖୋଜୁଛନ୍ତି, ଆପଣଙ୍କର ଇନୋଭା ଭଳିଆ ଗୋଟେ ଏମ୍ପିଭି ଟିକେ କମ୍ଫର୍ଟ ଦରକାର, ଆପଣ ଆସିକି ଗାଡ଼ିକି ଦେଖିପାରିବେ। ଆଉ ଚାଲିଥିବ ଭାଇ କେତେ ଗାଡ଼ି?
ଚାଲିଛି ଏଇଟା ଲକ୍ଷେ ପ୍ଲସ୍ ଚାଲିଛି, ମାନେ ଲକ୍ଷେ ସେଇ 5,000 ଭିତରେ ଚାଲିଛି। ବାକି ଗାଡ଼ି ଇଞ୍ଜିନ୍ ସାଉଣ୍ଡ ନେଇକି ଆପଣ ଜାଣିଛନ୍ତି, ଟୟୋଟା ଇଞ୍ଜିନ୍ ଲକ୍ଷେ ଚାଲିଲେ ତ ଆଉ ସବୁ ଭଲ ଇଏ ଅଛି।
ରିଲାଏବଲ୍ ଇଞ୍ଜିନ୍ ଆଜ୍ଞା। ଏସି, କମ୍ପ୍ରେସର ଏରିଆ
ସବୁ ସେଗୁଡ଼ା ସବୁ ଅପଡେଟ୍ ଅଛି, ମାନେ କିଛି ଆପଣ ସବୁ କୁଲିଂ ବି ଠିକ୍ ଠାକ୍ ହେଉଛି, କିଛି ସେମିତି ଇସ୍ୟୁ ନାହିଁ କି ଲିକେଜ୍ ଏଗୁଡ଼ା କିଛି ନାହିଁ, ଗାଡ଼ି ବହୁତ ଭଲ।
ଇନିସିଆଲି କିଛି କାମ ନାହିଁ ନାଇଁ? ନେବେ, ପୁରା ଚଲେଇବେ, ପୁରା ଭଡ଼ା ଯଦି ଚାହିଁବେ ବି କମର୍ସିଆଲ ୟୁଜ୍ କରିପାରିବେ, ଯେଉଁ ଭାଇମାନେ ଚାହୁଁଛନ୍ତି ଗୋଟେ ବଡ଼ 7 ସିଟର ଗାଡ଼ି ନେଇକି ଲଗେଇବା ପାଇଁ। ଆଉ ନେକ୍ସଟ ଦେଖିବା, ଆଉ ଗୋଟେ ଛୋଟ ଗୋଟେ କ୍ୟୁଟ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ, KUV 100 ରହିଯାଉଛି ଆପଣମାନଙ୍କ ପାଇଁ। ଏଇଟା କ'ଣ K8 ଭାଇ?
ଏଇଟା ଅଛି K8 ମଡେଲଟା ଅଛି, ଯୋଉଟା ଡିଜେଲ ଅଛି।
ଡିଜେଲ?
ଡିଜେଲ।
ଡିଜେଲ ଟପ୍ ମଡେଲ ନାଇଁ?
ହଁ, ଫାଷ୍ଟ ଓନର ଅଛି, ଟପ୍ ମଡେଲଟା ଅଛି, ଯୋଉଥିରେ ଆପଣ ଡିଆରଏଲ୍ ଟୁ ନେଇକି ଆଲୟ ହ୍ୱିଲ୍ ଟୁ ନେଇକି ସବୁ ପାଉଛନ୍ତି। ପାଞ୍ଚଟା ଯାକ ଟାୟାର ବି ୟାର ଭଲ ଅଛି।
ପାଞ୍ଚଟା ଯାକ ଆଜ୍ଞା, ଗଡ଼ିଛି ଭାଇ କେତେ?
ଆପଣଙ୍କୁ ଟାୟାର ବି ନେଇକି କିଛି କରିବାକୁ ପଡ଼ିବନି। ଗଡ଼ିଛି ଏଇଟା ଆମର ସେଇ 68,000 ପାଖାପାଖି ରନିଂ ଅଛି।
68,000, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି ଗାଡ଼ି।
ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ଏଇଟା ଆମର ଅଛି 3,70,000।
3.70?
ଆଜ୍ଞା।
3,70,000। ଫିଜିକାଲି ଆସିଲେ ନେଗୋସିଏସନ୍ ବି ହାଲକା ଫୁଲକା ହେଇପାରିବ ଆପଣମାନଙ୍କ ପାଇଁ। ଡିପି ଭାଇ କେତେ ଲାଗିବ ଏଥିରେ?
ଡିପି ଏଥିରେ ଲାଗିଯିବ 50,000ରୁ 60,000 ଟଙ୍କା ଦେଲେ ଆରାମସେ ଆପଣଙ୍କର ହେଇଯିବ 3 ବର୍ଷ ପାଇଁ ଲୋନ୍।
3 ବର୍ଷ ଭଳିଆ ଲୋନ୍ ଗାଡ଼ି ଉପରେ ଫଣ୍ଡିଂ କରିକି ନେଇପାରିବେ। କେଉଁଝର ନମ୍ବର ଗାଡ଼ି ଅଛି, ମାଇଲେଜ ବି ଜବରଦସ୍ତ ଦେଇଦେବ ନା କ'ଣ? ଆଉ ଏଇଟା ଆପଣଙ୍କର 6 ସିଟର ବି ରହୁଛି, ଛୋଟ ପିଲା ବି ଆଗରେ ଜଣେ ବସିପାରିବେ। ଆଉ ଆମର ଯଦି କହିବା ଭାଇ, ଗାଡ଼ି ମାଇଲେଜ କେତେ, 20 22 ଦେବ?
ମାଇଲେଜ ଏଇଟା 20 22।
20 22। ଆଉ ଦେଖିଲେ KUV 100 ଅଛି, ମାଇଲେଜ ବି ଜବରଦସ୍ତ ଦେଇଦେବ, ଉଞ୍ଚା ଗାଡ଼ି ବି ରହିବ, 50-60 ହଜାର ଡାଉନ୍ ପେମେଣ୍ଟରେ ଫାଇନାନ୍ସ କରିକି ନେଇପାରିବେ। ନେକ୍ସଟ ଦେଖିବା, ଫୋର୍ଡ଼ର ଗୋଟେ ଆପଣମାନଙ୍କ ପାଇଁ ଫିଗୋ ରହିଯାଉଛି, ହ୍ୱାଇଟ୍ କଲର୍ ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା 14ର ଅଛି ଗାଡ଼ି, ଫାଷ୍ଟ ଓନର, 60,000 ରନିଂ ଅଛି।
14ର ଅଛି ନାଇଁ?
ଯେଉଁଟାକି ଆପଣ ବ୍ଲୁଟୁଥ୍ ମ୍ୟୁଜିକ୍ ସିଷ୍ଟମଠୁ ନେଇକି ଆପଣ ସବୁ ମାନେ ବେସିକ୍ ଫିଚର୍ସ ଯାହା ଯାହା ଦରକାର ୟାର ଅଛି। ପାୱାର ୱିଣ୍ଡୋ ବି ଆପଣଙ୍କର ରହିବ।
ଆଉ 14ର ଭାଇ ଫାଇନାନ୍ସ ହେବ?
ଏଇଟା ଫାଇନାନ୍ସ, ଏଇଟା ଡକୁମେଣ୍ଟ ଦେଖିକି ଆମେ କହିପାରିବୁ। ଫୋର୍ଡର ଗାଡ଼ି ସେମିତି ଫାଇନାନ୍ସ ହେଇଯାଉଛି, ଇୟର ୱାଇଜ୍ ଦେଖିଲେ ଆମେ କରିପାରିବା ସବୁ 13 14 ପରେ। ୟାର ଡକୁମେଣ୍ଟ ଦେଖିକି ଆମେ କହିପାରିବୁ।
ପେଟ୍ରୋଲ ଭାଇ ନୁହଁ?
ହଁ, ପେଟ୍ରୋଲ ଅଛି ୟାର, ଡିଜେଲ ବି ଅଛି। ଡିଜେଲ ଯୋଉଟା ଯାଇଛି ଟିକେ ଛୋଟ ମୋଟ ତାର ଟଚ୍ କାମ ଥିଲା, ସେଟା 23,000 ରନିଂ ଅଛି।
23,000?
ସେଇଟା।
ସେଇଟା 23,000, ଯୋଉଟା ଆମର ଡିଜେଲ।
ଆରଟା 23,000, ଏଇଟା 60,000 ଅଛି।
ପେଟ୍ରୋଲ ଏଇଟା?
ପେଟ୍ରୋଲ ଏଇଟା।
ରେଟ୍ ଭାଇ କେତେ?
ଇଏ ଅଛି ଆମର 2,50,000।
ତାର ଏଇଟା?
ତାର ଅଛି 2,60,000। ବେଶୀ କିଛି ଫରକ ନାହିଁ, ସେମ୍। ଏଇଟା 2014, ସେଇଟା ବି 2014ର।
Same year। ଦେଖନ୍ତୁ, ଡିଜେଲ ଅଛି, ପେଟ୍ରୋଲ ଅଛି। ଯଦି ଆପଣ ଡେଲି ରନିଂ କମ୍ ଅଛି, ଆପଣ ପେଟ୍ରୋଲକୁ କନସିଡର କରିପାରିବେ। ଯଦି ଡେଲି ରନିଂ ଅଧିକା ଅଛି, ଗୋଟେ କମ୍ ଚାଲିଥିବା ଗାଡ଼ି ଦରକାର, ଡିଜେଲ ବି ଆଭେଲେବୁଲ୍ ଅଛି। କଲ୍ କରନ୍ତୁ, ଇନଫର୍ମେସନ୍ ବି ବୁଝିପାରିବେ। ଫାଇନାନ୍ସ ହେବ କି ନାହିଁ, ସେଇଟା ଫିଜିକାଲି ଅନ୍ ଟେବୁଲ୍ ବସିଲେ କଥା ହେଇପାରିବେ। ବ୍ରାଣ୍ଡ ନ୍ୟୁ ଟାୟାର ଅଛି ନା ଭାଇ?
ହଁ।
ମାଇଲେଜ ଏଇ ପେଟ୍ରୋଲ କେତେ?
ମାଇଲେଜରେ 16।
16।
16।
ଫାଷ୍ଟ
ସିଟି ଭିତରେ ଆମର ମାଇଲେଜ ଆପଣଙ୍କର 16 ରହିବ।
ଆଜ୍ଞା, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ଆଉ ଏବେ ଆଉ ଗୋଟେ ଆପଣଙ୍କର ଫୋର୍ଡର ଗୋଟେ ପୁରା ଦେଖନ୍ତୁ, ଡିଜେଲ ରକେଟ୍ ଯଦି କହିବା ଅଛି ଆପଣମାନଙ୍କ ପାଇଁ ଫୋର୍ଡର।
ଏଇଟା ଫ୍ରି ଷ୍ଟାଇଲ୍ ଅଛି, ଯୋଉଟା କି ମିନି ଇକୋ ସ୍ପୋର୍ଟସ କହିଲେ ବି ଚଳିବ। ସେମ୍ ଫିଚର୍ସ ହେରିକା ପାଇବେ ଆପଣ, ସବୁ ଇଏ ପାଇବେ। ହ୍ୟାଚବ୍ୟାକ୍ ଉପରେ ବହୁତ ବଢ଼ିଆ ମାନେ ଇଏ ଅଛି।
ଡିଜେଲ ତ ବଢ଼ିଆ, ମାନେ ଷ୍ଟ୍ରଙ୍ଗ ଗାଡ଼ି ସାଙ୍ଗରେ।
ଆଉ ଟାଇଟାନିୟମ ମଡେଲ ଏଇଟା ଅଛି।
ଉଞ୍ଚା ବି ରହିବ ନା?
ହଁ।
ଆଜ୍ଞା, ହ୍ୟାଚବ୍ୟାକ୍ରେ ବହୁତ ହାଇଟ୍ ବାଲା ଗାଡ଼ି ରହିବ। ଯଦି ଦରକାର ଆପଣଙ୍କୁ, ଗୋଟେ ଫ୍ରି ଷ୍ଟାଇଲ୍ ଆଭେଲେବୁଲ୍ ଅଛି। ସେଇଟା ପୁଣି ପାଖାପାଖି ଆଜ୍ଞା, 2020 ମଡେଲ ଅଛି, ପଟିଆ ରେଜିଷ୍ଟ୍ରେସନ, ଲୋକାଲ ରେଜିଷ୍ଟ୍ରେସନ ଗାଡ଼ି ଅଛି।
ଏଇଟା 2020ର।
ଗଡ଼ିଛି କେତେ?
ଅଛି। ଏଇଟା ସେଇ 80,000 ଭିତରେ ରନିଂ ଅଛି।
80,000 ଭିତରେ।
ଯେହେତୁ ଡିଜେଲ ଇଏ ଅଛି।
ମାଇଲେଜ ଭାଇ କେତେ ଦବ?
ମାଇଲେଜ ୟାର ଅଛି ଆମର ସେଇ 20-22 ପାଖାପାଖି।
20-22। ପାୱାରକୁ ତ ନେଇ କମ୍ପ୍ରମାଇଜ।
ୟାର ରନିଂଟା ଅଛି 64। ମୁଁ ଇଏ କଲେ 64,000 ରନିଂ ଅଛି।
64,000 ଚାଲିଛି, 64,000 ଗାଡ଼ି ଚାଲିଛି। ଡିଜେଲ ବଢ଼ିଆ ମାଇଲେଜ ଦେଇଦେବ। ଆଉ ପାୱାର ୱାଇଜ୍ ଆପଣ କମ୍ପ୍ରମାଇଜ କରିବାକୁ ପଡ଼ିବନି। ଗାଡ଼ି ଏତିକି ଆପଣ ଖୁସି କରିଦେବ ପୁରା, ଯେତିକି ଆପଣ ଦେବ ମାଇଲେଜ ଆଉ ଆପଣ ପାୱାର ଯେତିକି ଦେବ, ଆପଣଙ୍କୁ ମାନେ ଖୁସି କରିଦେବ ପୁରା।
ଗାଡ଼ି ଆସିକି ଟ୍ରାଏଲ୍ ନେଲା ପରେ ମାନେ ଗାଡ଼ିର ଆକ୍ଚୁଆଲି କ'ଣ ମାନେ ଇଏ ରହୁଛି, ସେଟା କଷ୍ଟମର ନିଜେ ଫିଲ୍।
ଟାଇଟାନିୟମ ରହିବ ନା?
ଟାଇଟାନିୟମ ଏଇଟା।
ପୁରା ଟପ୍ ଅଫ୍ the line ଅଛି। ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି, HSRP ବି ହେଇଯାଇଛି। ପ୍ରାଇସ୍ କଥା ଯଦି ଭାଇ କହିବା?
ପ୍ରାଇସ୍ ଏଇଟା ଆମର ଅଛି 4,95,000 ଅଛି।
495?
495।
ଆଉ କିଛି ହବ?
ଫାଇନାନ୍ସ ଆପଣଙ୍କର ଆରାମସେ 4 ବର୍ଷ ପର୍ଯ୍ୟନ୍ତ ଆମେ ଦେଇପାରିବୁ।
ଆ ଦେହରେ ଆପଣ 4 ବର୍ଷ ହେଇଯିବ। ଯେହେତୁ 20ର ଗାଡ଼ି ଅଛି, ଆରାମରେ ଫାଇନାନ୍ସ କରି ନେଇପାରିବେ। ମାଇଲେଜ ବି ଆପଣଙ୍କୁ ସେ 18ରୁ 20 ଭଳିଆ ଗାଡ଼ି ଦେଇଦେବ ମାଇଲେଜ। ନମ୍ବର ବି 26 28 ନମ୍ବର ବି ରହିଯିବ। ତା ପାଖରେ ଆଉ ଗୋଟେ ସେମ୍ ରହିବ ଫୋର୍ଡର ଆପଣମାନଙ୍କ ପାଇଁ, ଏଇଟା ଫିଗୋ ଆସ୍ପାୟାର।
ଏଇଟା ଅଛି ଫର୍ଡ ଆସ୍ପାୟାର ଅଛି, ଯୋଉଟା ଟାଇଟାନିୟମ ମଡେଲ। ଇଏ ବି ଅଛି ସେଇ 18ର ଅଛି, 17 ଲାଷ୍ଟ, 18 କହିଲେ ବି ଚଳିବ ମନ୍ଥ ହିସାବ ଯଦି କରିବେ।
ପେଟ୍ରୋଲ?
ଫାଷ୍ଟ ଓନର, ହଁ। ଆଉ ଇଏ 55,000 ରନିଂ ଅଛି।
ପ୍ରାଇସ୍ କଥା ଯଦି ଭାଇ କହିବା?
ପ୍ରାଇସ୍ ଏଇଟା ଆମର ଅଛି 395।
395।
395ରେ ଆପଣ ଆରାମସେ 50,000 ଟଙ୍କା ଦେଲେ ବି ଆ ଉପରେ ଫାଇନାନ୍ସ କରିକି ନେଇପାରିବେ।
3,95,000, ନେଗୋସିଏସନ୍ ବି ହେବ ନୁହଁ?
ହଁ।
ନେଗୋସିଏସନ୍ ବି କରିକି ନେଇପାରିବେ। ବ୍ରହ୍ମପୁର ନମ୍ବର ଅଛି, 0078 ନମ୍ବର। ପେଟ୍ରୋଲ ଆଭେଲେବୁଲ୍ ଅଛି। ସେଡାନ୍ ଗାଡ଼ି ନେଇକି ବି ଡୁଆଲ୍ ପର୍ପୋଜାଲ୍ ୟୁଜ୍ କରିପାରିବେ। ଫାଇନାନ୍ସ ବି ଆପଣ 4 ବର୍ଷ ଭଳିଆ ଗାଡ଼ି ଉପରେ କରିପାରିବେ। 3 ବର୍ଷ ନା 4 ବର୍ଷ ହେବ?
4 ବର୍ଷ ପାଇଁ।
4 ବର୍ଷ ପାଇଁ ହେଇଯିବ। ଫୋର୍ଡ ଫିଗୋ ଆସ୍ପାୟାର ଦେଖିଲେ, ତା ପାଖରେ ଆଉ ଗୋଟେ ସେମ୍ ଫିଗୋ ଫୋର୍ଡ କମ୍ପାନୀର ଇକୋ ସ୍ପୋର୍ଟ ରହିଯାଉଛି, ହ୍ୱାଇଟ୍ କଲର୍ ରହିବ। ଏଇଟା ବି କ'ଣ?
ଇଏ ବି ଟାଇଟାନିୟମ ଅଛି, ଯୋଉଟା କି 17 ଲାଷ୍ଟର ଅଛି ଗାଡ଼ି। ଏଇଟା ଫାଷ୍ଟ ଓନର ଅଛି। ଇଏ ବି 55,000 ରନିଂ ଅଛି। ହଁ, ଡିଜେଲ ଟପ୍ ମଡେଲ। ଆଉ ଗାଡ଼ି 55,000 ଜେନୁଇନ୍ ରନିଂ ଅଛି। ଟପ୍ ମଡେଲରେ ଆପଣ ଇଣ୍ଟେରିୟର ଯେମିତି ଦେଖୁଛନ୍ତି, ଆପଣଙ୍କର ଆଲୟ ହ୍ୱିଲ୍ ବି ଅଲଗା ରହିବ ୟାର, ଯୋଉଟାକି ଡାଇମଣ୍ଡ କୋଟେଡ୍ ବାଲା ରହିବ ଇଏ ବାଲା। ଆଉ DRL headlamp ରହୁଛି ଆଉ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍, ଯୋଉଟାକି ନ୍ୟୁ ମଡେଲରେ ବି ଆସୁଥିଲା, ଯୋଉ 18 ପରେ ଯୋଉ ନ୍ୟୁ ମଡେଲ ଆସିଲା, ସେଇଟା ବି ମାନେ ଅଛି, ଯୋଉଟା କମ୍ପାନୀ ଇନବିଲ୍ଡ ଯୋଉଟା। ଆଜ୍ଞା।
ପ୍ରାଇସ୍ କଥା ଭାଇ ଯଦି କହିବେ?
ପ୍ରାଇସ୍ ଏଇଟା ଆମର ଅଛି 5,30,000।
5,30,000। ନେଗୋସିଏସନ୍, ରିଫାଇନାନ୍ସ ସବୁ ହେଇଯିବ?
ସବୁ ହେଇଯିବ।
ରିଫାଇନାନ୍ସ ବି କରି ନେଇପାରିବେ। 17 ଗାଡ଼ି ନୁହଁ ଭାଇ? ମାଇଲେଜ ଭାଇ କେତେ ଦେବ?
ମାଇଲେଜ ଏଇଟା ୟାର ଆପଣଙ୍କର ସେଇ 18 ଭଳିଆ ରହିବ। ଦେଖନ୍ତୁ, ଚଲେଇବା ଉପରେ ଡିପେଣ୍ଡ ରହୁଛି। ଗାଡ଼ି ଯେମିତି କଣ୍ଡିସନରେ ଅଛି ଆପଣଙ୍କର, ବହୁତ ସ୍ମୁଥ୍ ଇଞ୍ଜିନ୍ ସାଉଣ୍ଡ ଅଛି। ଆରାମସେ ରନିଂ ଯଦି ଆପଣଙ୍କର ସେମିତି ଭଲ ସ୍ମୁଥ୍ ଇଏ ରହିଲା, ତ 20 ବି ଦେଖେଇ ପାରିବ ଗାଡ଼ି, କିଛି ଅସୁବିଧା ନାହିଁ।
ଆଉ ଥରେ ଟିକେ ଭାଇ ରେଟ୍ଟା କହିଦେବେ।
ରେଟ୍ଟା ଆମର ଅଛି ଏଇଟା 5,30,000।
5,30,000, ନେଗୋସିଏସନ୍ ଅଛି। ରିଫାଇନାନ୍ସ କରିକି ନେଇପାରିବେ। ପୁରୁଣା ଗାଡ଼ି ଯଦି ଅଛି, ଏକ୍ସଚେଞ୍ଜ କରିକି ବି ଆପଣ ଗାଡ଼ି ନେଇକି ଯାଇପାରିବେ। ଆଉ ଡାଉନ୍ ପେମେଣ୍ଟ ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆମର ଏଥିରେ ବି ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଭିତରେ ଦେଲେ ହେଇଯିବ।
ତା ପାଖରେ ଆଉ ଗୋଟେ ଆପଣଙ୍କର ହ୍ୟୁଣ୍ଡାଇର ରହିଯାଉଛି ଗ୍ରାଣ୍ଡ i10, Cuttack number ଗାଡ଼ି ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି ଆମର ଗ୍ରାଣ୍ଡ i10, 2019ର ଅଛି, ସ୍ପୋର୍ଟସ ମଡେଲ, ଫାଷ୍ଟ ଓନର ଅଛି।
ପେଟ୍ରୋଲ ଭାଇ ନୁହଁ?
ପେଟ୍ରୋଲଟା ଅଛି। ଆପଣଙ୍କୁ ସ୍ପୋର୍ଟସରେ ଅଟୋ ଫୋଲ୍ଡ ମିରର ରହିବ। ଆଲୟ ହ୍ୱିଲ୍କୁ ଛାଡ଼ିକି ବାକି ଫିଚର୍ସ ଆପଣ
ଏଇ ମଡେଲଟା ତ ବେଶୀ ସେଲ୍ ହୁଏ କି?
ବହୁତ ବହୁତ ଗ୍ରାଣ୍ଡ i10ର ବହୁତ। ଏବେ ତ ନ୍ୟୁଜ୍ ଆସିଛି, ଆହୁରି ଯାହା ୱେଟିଂ ଇଏ ରହୁଛି, କିନ୍ତୁ ୟାର ବି ଭଲ ଇଏ ଅଛି। ରେସ୍ପନ୍ସ।
ଲୋକଙ୍କୁ ଏଇ ମଡେଲଟା ବି ବହୁତ ପସନ୍ଦ।
ବହୁତ ପସନ୍ଦ ଅଛି। ଆଉ ଇଏ ଗାଡ଼ି 37,000 ରନିଂ ଅଛି। ଆଉ ୟା ଉପରେ ଫାଇନାନ୍ସ ଆପଣଙ୍କର 4 ବର୍ଷ ପାଇଁ ହେଇଯିବ, 19 ଗାଡ଼ି ଯେହେତୁ ଅଛି।
ରେଟ୍ ଭାଇ କେତେ?
ରେଟ୍ ଏଇଟା ଅଛି ଆମର 4,70,000 ରଖାହେଇଛି।
4 ଲକ୍ଷ ନେଗୋସିଏସନ୍ ହବ।
ତାପରେ ନେଗୋସିଏବଲ୍ ହବ, ବାକି ଯାହା
ରିଫାଇନାନ୍ସ କରିକି ଆପଣ ନେଇପାରିବେ। ଯେମିତି ଭାଇ କହିଲେ, 4 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ। ଡକ୍ୟୁମେଣ୍ଟ ଭାଇ କ'ଣ ଦରକାର ରହୁଛି ଫାଇନାନ୍ସ ଯଦି
ଡକ୍ୟୁମେଣ୍ଟ ଆମର ଦରକାର ହେଉଛି, ଦେଖନ୍ତୁ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ, ସେଇଟା କମ୍ପଲସରି। ତାପରେ ରେସିଡେନ୍ସ ପ୍ରୁଫ୍ ହେଲା, ଇଲେକ୍ଟ୍ରିକ୍ ବିଲ୍ ଦେବେ, ନହେଲେ ଗ୍ୟାସ୍ ବିଲ୍ ହଉ, ଟେଲିଫୋନ୍ ବିଲ୍ ହଉ, ଏଗୁଡ଼ା ସବୁ ୱାଣ୍ଟିଂ ଅଛି। ଆଉ ଆପଣଙ୍କର ଯଦି ରେଣ୍ଟରେ ରହୁଛନ୍ତି, ରେଣ୍ଟ ଏଗ୍ରିମେଣ୍ଟ, ଏଗୁଡ଼ା ସବୁ ଦରକାର। ଆଉ ସେ ମାନେ ଯୋଉଠି ରହୁଛନ୍ତି ଆପଣ, ତାର electric bill, Address proof ଯୋଉଟା ରେସିଡେନ୍ସ ପ୍ରୁଫ୍।
ଯଦି କହିବା ଆମର address proof.
ଆଉ ଜବ୍ କରୁଥିଲେ ତ ଜବ୍ର ଯାହା ସାଲାରୀ ସ୍ଲିପ୍, ଏଗୁଡ଼ା ସବୁ ଦେବେ।
ଆଜ୍ଞା, ଆଉ ଦେଖିଲେ ଗ୍ରାଣ୍ଡ i10 ଅଛି, ରେଟ୍ଟା ବି ଆଉ ଟିକେ କହିଦେବେ।
ଏଇଟା ଆମର 4,70,000 ଅଛି।
4,70,000, ନେଗୋସିଏସନ୍, ରିଫାଇନାନ୍ସ ବି କରିକି ଆପଣ ନେଇପାରିବେ 4 ବର୍ଷ ଭଳିଆ। ନେକ୍ସଟ ଗୋଟେ କେୟୁଭି ଦେଖିଥିଲେ ଡିଜେଲର, ଆଉ ଗୋଟେ ବି ଆପଣମାନଙ୍କ ପାଇଁ ବି କେୟୁଭିଟା ଭାଇ କ'ଣ ପେଟ୍ରୋଲ?
କେୟୁଭି ଏଇଟା ପେଟ୍ରୋଲ ଅଛି। ଆପଣ ସେଟା K8 model ଦେଖିଥିଲେ, 2016ର ଦେଖିଥିଲେ। ଏଇଟା K6 ଅଛି, ଯୋଉଟାକି ଆମ 2017ର ଅଛି।
ପେଟ୍ରୋଲ ଭାଇ ନୁହଁ?
ପେଟ୍ରୋଲଟା ଏଇଟା।
ମାଇଲେଜ ଭାଇ କେତେ ଦେବ?
ମାଇଲେଜ ଇଏ ଟିକେ କମ୍ ରହିବ, ସେଇ 15-16 ରହିବ। କିନ୍ତୁ ଚଲେଇବା ଉପରେ ଡିପେଣ୍ଡ ହେଉଛି, ଆପଣ ଯେମିତି ଚଲେଇବେ ସେମିତି ଆପଣ ମାନେ ସ୍ମୁଥ। କିନ୍ତୁ ଡିଜେଲ ଅପେକ୍ଷା ମାଇଲେଜ 1-2 କମ୍ ରହିବ।
ଆଜ୍ଞା, ରେଟ୍ ଭାଇ କେତେ?
ୟାର ରେଟ୍ ଅଛି ଆମର 3.5 ଲକ୍ଷ।
3.5 ଲକ୍ଷ, 3.5 ଲକ୍ଷ, ରିଫାଇନାନ୍ସ ବି ହେଇଯିବ?
ରିଫାଇନାନ୍ସ ଆରାମସେ ହେଇଯିବ, 50-60 ହଜାର ଟଙ୍କା ଦେଲେ।
50,000 50-60 ହଜାର ଡିପିରେ ନେଇପାରିବେ। ଆପଣଙ୍କର ପ୍ରୋଫାଇଲ୍ ଯେମିତି ସେମିତି ଷ୍ଟ୍ରଙ୍ଗ ଥିବା ଦରକାର। କଟକ ନମ୍ବର ଅଛି, ପେଟ୍ରୋଲ। ଯେମିତି ଆପଣଙ୍କର ଯେମିତି କହିଥିଲେ ଆପଣ, ଡେଲି ରନିଂ ଯଦି କମ୍ ଅଛି, ଆପଣ ପେଟ୍ରୋଲ ବି ନେଇପାରିବେ। ଆଉ ହାଇଟ୍ ବାଲା ଗାଡ଼ି ରହିବ ନୁହଁ ଭାଇ?
ହଁ।
ଆଜ୍ଞା, ଆଉ ନେକ୍ସଟ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ 7 ସିଟର ଗାଡ଼ି ବଜେଟ୍ ଭିତରେ ଆଉ ଗୋଟେ ବି ଅଛି ଆପଣମାନଙ୍କ ପାଇଁ, ମହିନ୍ଦ୍ରାର କ୍ୱାଣ୍ଟୋ।
ମହିନ୍ଦ୍ରାର ଏଇଟା କ୍ୱାଣ୍ଟୋ ଅଛି, ଯୋଉଟାକି C8 model, ମାନେ ଟପ୍ଟା ଆପଣ ପାଇବେ। ଆଉ ୟାର ବି ଆଲୟ ହ୍ୱିଲ୍ ସହିତ ଆପଣ ପାଇଯାଉଛନ୍ତି, ମ୍ୟୁଜିକ୍ ସିଷ୍ଟମ୍ ଇଏ, ତାପରେ ଆମର ବ୍ୟାକ୍ ୱାଇପର ଏଗୁଡ଼ା ସବୁ ରହୁଛି।
ଆଜ୍ଞା, ଟପ୍ ମଡେଲଟା ଭାଇ?
ହଁ, ଏଇଟା ମାନେ ଟପ୍ ମଡେଲଟା ଅଛି। ଆଉ ବାକି ଆଉ ଯାହା ୟାର ଛୋଟ ଇଏ ଅଛି, ମିରର ଏଗୁଡ଼ା ସବୁ ଆମେ ଅର୍ଡର କରିଦେଇଛୁ, ସେଟା ପକେଇଦେବୁ, କଷ୍ଟମର କିଛି ହଇରାଣ ହେବାକୁ ପଡ଼ିବନି। ଆଉ ୟା ପ୍ରାଇସ୍ ଆମେ ରଖିଛୁ ସେଇ 2,50,000 ଅଛି।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା। ଆଉ 2013ର ଅଛି, 13ର।
13ର ଅଛି। ବଜେଟ୍ ଭିତରେ ଯେ 7 ସିଟର ଦରକାର, ଫ୍ୟାମିଲି ବଡ଼, କିମ୍ବା ଆପଣ ଯଦି ଚାହୁଁଛନ୍ତି କିଛି ଛୋଟ ମୋଟ ଭଡ଼ା ବି କରିପାରିବେ ଗାଡ଼ିକି ନେଇକି। ଭୁବନେଶ୍ୱର ନମ୍ବର ଅଛି ଭାଇ। ଡିଜେଲ ମାଇଲେଜ କେତେ ଦେବ?
ଡିଜେଲ ୟାର ଯେହେତୁ ମାନେ ମହିନ୍ଦ୍ରା ଇଏ ରହୁଛି, ଆପଣଙ୍କର ସେଇ 16 ପାଖାପାଖି ଦେଖିବ।
16 ପାଖାପାଖି ଦେଇଦେବ।
ନୁଭୋ ସ୍ପୋର୍ଟସ ଯାହା ଇଏ ସେ।
ଆଜ୍ଞା, ନୁଭୋ ସ୍ପୋର୍ଟଟା ବି ପଳେଇଛି।
ନୁଭୋ ସ୍ପୋର୍ଟସ ୟାର ନା ଅଛି, ନେକ୍ସଟ ଇୟର ଦେଖିବା, ୟା ଅପଗ୍ରେଡ ମଡେଲଟା ଆଉ।
ହୁଁ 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 ଆଜ୍ଞା, ଆଉ ଆପଣଙ୍କର ଗାଡ଼ି ଯଦି କହିବା ରେଡ଼ି ଅଛି ନାଇଁ?
ଗାଡ଼ି ଭଲ ଅଛି, ଯାହା ଏଇଟା ଦେଖୁଛନ୍ତି ଛୋଟ ମୋଟ କାମ ସେଟା ସବୁ କରେଇକି ଦେବୁ।
ନେଗୋସିଏସନ୍ ଅଛି, 2.5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ରହିବ। ଫିଜିକାଲି ଆସନ୍ତୁ, ନେଗୋସିଏସନ୍ କରିକି ନେଇପାରିବେ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଇକୋ ରହିଯାଉଛି, ଗ୍ରେ କଲର୍ ରହିବ, ଭୁବନେଶ୍ୱର ନମ୍ବର। ଭାଇଟା କୋଉ ଇୟର?
ଏଇଟା ଅଛି ଆମର 2017ର ଅଛି, ଯୋଉଟାକି ହଁ, 5 ସିଟର ପ୍ଲସ୍ ୟାକୁ ମାନେ 7 ସିଟର ହେଇଛି।
5 ସିଟର ଏସି। 7 seater ହେଇଯାଇଛି।
ଆପଣ ତାକୁ ଫୋଲ୍ଡ କଲେ ବି ମାନେ ଜିନିଷ କ୍ୟାରି କରିପାରିବେ, ସେମିତି କିଛି ମାନେ ସ୍ପେସ୍ରେ ଇସ୍ୟୁ ନାହିଁ, ସ୍ପେସ୍ ବି ଭଲ ଅଛି।
ଖୋଲି ବି ହବ ଯଦି ଚାହିଁବେ।
ଗାଡ଼ି ଆଉ ସବୁ ବାକି ଭଲ କଣ୍ଡିସନରେ ବି ଅଛି ଗାଡ଼ି। କିଛି ଆପଣଙ୍କୁ ନେଇକି ମାନେ ଟଙ୍କାଟାର ଭିତରେ ହାତ ମାରି କିଛି ଖର୍ଚ୍ଚ ହେବାକୁ ପଡ଼ିବନି।
ଫାଷ୍ଟ ଓନର ଭାଇ?
First owner.
Running କେତେ ହେଇଥିଲା?
ରନିଂ ଏଇଟା ହେଇଛି ସେଇ 62,000 ଭଳିଆ ରନିଂ ଅଛି।
ଆଉ ପ୍ରାଇସ୍ ବି?
ପ୍ରାଇସ୍ ଏଇଟା ଅଛି ଆମର 3,80,000।
3,80,000, ଭୁବନେଶ୍ୱର ନମ୍ବରରେ ଅଛି ଇକୋ, ଆମର ମାରୁତି ସୁଜୁକିର ଇକୋ। ଆସିକି ଆପଣ ଦେଖିପାରିବେ, ନେଗୋସିଏସନ୍, ରିଫାଇନାନ୍ସ ବି କରିକି ନେଇପାରିବେ। ଲକ୍ଷେ ଟଙ୍କା ଡିପିରେ ହେବ ବି?
ଲକ୍ଷ ଟଙ୍କା ଡିପିରେ ଆରାମସେ ହେଇଯିବ। ଯେହେତୁ 17 ଗାଡ଼ି ଅଛି, ଆପଣଙ୍କର 3 ବର୍ଷ ଭିତରେ ଆପଣ ଯେତେ ଡାଉନ୍ ପେମେଣ୍ଟ ଅଧିକ ଦେବେ, ସେତେ EMI କମ୍ ପଡ଼ିବ ଆପଣଙ୍କୁ।
ଇଣ୍ଟରେଷ୍ଟ
ଇଜି ହେବ ବି। ହଁ।
ଆଉ ନେକ୍ସଟ ଦେଖିବା ଡାଟସନ୍ର ଗୋ ପ୍ଲସ୍ ଅଛି ଗୋଟେ, ପୁରା ଆପଣ ଯଦି କହିବେ ବଢ଼ିଆ, ପୁରା ଚିକଣ କଣ୍ଡିସନରେ ଅଛି, ଭୁବନେଶ୍ୱର ନମ୍ବର। ଭାଇ, ଏଇଟା କୋଉ ଇୟର?
ଏଇଟା ଆମର ଅଛି 2019ର ଅଛି। ଫାଷ୍ଟ ଓନର ଅଛି, ଗାଡ଼ି ଜମାରୁ ଚାଲିଛି 22,000 ରନିଂ।
ମାତ୍ର?
ଜମାରୁ ରନିଂ ଅଛି 22,000।
ସେଇଥିପାଇଁ ଚିକଣ ଅଛି ଆଉ।
ହଁ, ଗାଡ଼ି ଭଲ ଇଏ ଅଛି ଆପଣ, ଏଇଟା ପଲିସ୍ ବି ହେଇକି ଅଛି ଗାଡ଼ି, ଯେହେତୁ ୱାସିଂ ହେଇନି ଆମର ଇଏ ପାଇଁ, କିନ୍ତୁ ଗାଡ଼ି ସବୁ ରେଡ଼ି ହେଇକି ଅଛି। ଆଉ ୟାର ଫଟୋ, ଭଲ ଫଟୋ ଦରକାର ହେଲେ ବି ହ୍ୱାଟ୍ସଆପ୍ରେ ଆମକୁ ଇନକ୍ୱାରି କରିଦେଲେ ଆମେ ପଠେଇ ଦେଉଛୁ ସବୁ।
ଆଜ୍ଞା, ଆଉ ରେଟ୍ ଭାଇ କଥା ଯଦି କହିବା?
ରେଟ୍ ଏଇଟା ଆମର ଅଛି 4,50,000।
4.50।
4.50 ଅଛି, ତାପରେ ନେଗୋସିଏବଲ୍ ବି ହବ। ଆଉ ୟା ଉପରେ ବି ଆପଣ 50-60 ହଜାର ଟଙ୍କା ଦେଇକି ବି ଫାଇନାନ୍ସ କରିକି ନେଇପାରିବେ।
ନେଇପାରିବେ। ମନ୍ଥଲି ଭାଇ EMI କେତେ ଆସିବ ଯଦି?
50-60 ହଜାର ଦେଲା ବେଳକୁ ମନ୍ଥଲି EMI ସେଟା ଯଦି 3 ବର୍ଷ ପାଇଁ କରୁଛନ୍ତି, ଟିକେ ସେଇ 8,000 ଭଳିଆ ରହିବ। ଆଉ ଯଦି ଆପଣ ଯଦି
ଅଧିକା ଦେଇଦେବେ, ସେତେ କମ୍ ଆସିବ EMI।
ସବୁ ଡାଉନ୍ ପେମେଣ୍ଟ ଉପରେ ଡିପେଣ୍ଡ କରୁଛି, ଯେତେ ଅଧିକ ଦେବେ ସେତେ।
ଡାଟସନ୍ର ଗୋ ପ୍ଲସ୍ ଥିଲା, ଆପଣ ଆସି ଦେଖିପାରିବେ, ପୁରା ଚିକଣ କଣ୍ଡିସନରେ ଅଛି ଗାଡ଼ି। ଆପଣ ଫିଜିକାଲି ଆସିକି ଦେଖିପାରିବେ। ରନିଂ ଭାଇ କେତେ ହେଇଥିଲା?
ରନିଂ ଏଇଟା ହେଇଛି 22,000।
22,000। ତା ପାଖରେ ଗୋଟେ ଓମିନି ଅଛି, ଯେଉଁ ଭାଇମାନଙ୍କର ଦରକାର, 2777 ନମ୍ବର ସାଙ୍ଗରେ ଅଛି, 17ର, 17 ଲାଷ୍ଟର।
ଏଇଟା ବି 17 ନଭେମ୍ବରର ଅଛି।
ଆଜ୍ଞା, ଆଉ ଗଡ଼ିଛି ଭାଇ କେତେ?
ଗଡ଼ିଛି ଏଇଟା ସେଇ 80,000 ଭିତରେ ରନିଂ ଅଛି।
ପ୍ରାଇସ୍?
ପ୍ରାଇଭେଟ୍ ୟୁଜ୍ ହେଉଥିଲା ଗାଡ଼ି। ଏଇଟା ଅଛି ବି ସେକେଣ୍ଡ ଓନର ଅଛି, କିନ୍ତୁ ପ୍ରାଇଭେଟ୍ ୟୁଜ୍ ହେଉଥିଲା। ଆଉ କିଛି ବି ୟାର କାମ ନେଇକି କରିବେନି, ଯାହା ଛୋଟ ମୋଟ ଇଏ ଅଛି ସେଟା ବି ସବୁ ହେଇଯାଇଛି, ଆମେ କରେଇ ଦେଇଛୁ ବି ଇଏ କରି। ଆଉ 2,60,000 ୟାର ପ୍ରାଇସ୍ ଅଛି।
2,60,000। ଫାଇନାନ୍ସ କ'ଣ ହବ କି?
ଫାଇନାନ୍ସ ଆରାମସେ ହେଇଯିବ।
ହେଇଯିବ?
ହଁ।
60,000।
3.5 ବର୍ଷ, 3 ବର୍ଷ ହେଇଯିବ।
2 ଲକ୍ଷ ଭଳିଆ ଫଣ୍ଡିଂ ହେଇପାରିବ?
ଆରାମସେ ହେଇଯିବ।
ହେଇଯିବ, 2 ଲକ୍ଷ ଭଳିଆ ଫଣ୍ଡିଂ ହେଇପାରିବ। 2777 ଚଏସ୍ ନମ୍ବର ସାଙ୍ଗରେ ଅଛି, ଆସିକି ଫିଜିକାଲି ବି ଦେଖିପାରିବେ। ଆରଟି ମୋଟର୍ସ ଆଭେଲେବୁଲ୍ ଅଛି ଗାଡ଼ି ଆପଣମାନଙ୍କ ପାଇଁ। ସ୍କ୍ରିନ୍ରେ ନମ୍ବର ଆସୁଛି, ଭାଇଙ୍କ ବାଟଟା ବି ଆଉଥରେ ପଚାରିଦେବା। ବାଟଟା ଭାଇ ଆଉଥରେ।
ବାଟ ଆମର ଏଇଟା ହେଲା ଜୟଦେବ ବିହାର ଏକାମ୍ର ପାର୍କ, ଯୋଉଟା ଆପଣ ଜୟଦେବ ବିହାର ଗୋଟେ ଆସିଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ପଡ଼ିବ, ସିଆରପି ଆସିଲେ ଲେଫ୍ଟରେ ପଡ଼ିବ। ସେ ଏକାମ୍ର ପାର୍କ ବ୍ୟାକ୍ ସାଇଡ଼୍ରେ ଆପଣ ପାଇଯିବେ ଆରଟି ମୋଟର୍ସ, କିମ୍ବା ସେ ରେଷ୍ଟୁରାଣ୍ଟ ଅଛି, ତା ସାଇଡ଼୍ରେ ଆସିଲେ ଆପଣ ପାଇଯିବେ।
ଆଜ୍ଞା, ଭାଇ ଆପଣଙ୍କୁ ବାଟ କରିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରିକି ଆସିକି ଗୋଟେ ଭଲ ଚଏସ୍ର ଗାଡ଼ି ଆପଣ ନେଇକି ଯାଇପାରିବେ ଆରଟି ମୋଟର୍ସରୁ। ଆଉ ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରିକି ବୁଝିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ନେଲେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।